ବୁଝିଲ କି ସାଙ୍ଗମାନେ, ଆମର ଗୋଟେ ଗାଈ ଅଛି, ଏତେ ସିଆଣିଆ, ସେ କେବଳ ଚୋକଡ଼ ଖାଇବ, ପାଣି ପିଇବ ନାହିଁ। ତ ପାଣି ପିଇବା ପାଇଁ ମୁଁ ତାକୁ ଗୋଟେ ବେଷ୍ଟ ଟିକେ ନାକୁରୁ ପାଣି ଆଣିଛି, ତା ଦେହରେ ଚୋକଡ଼ ଟିକେ ଛିଞ୍ଚି ଦେଉଛି, ଆସିବ ପିଇବ। ଆ ଆ ନେ ନେ, ଦେଖନ୍ତୁ ଆଜ୍ଞା, ଚୋକଡ଼ ପଇଲା, ଆସିବ ପାଣି ପିଇବ। ଦେଖିଲେ ତ, ମାନେ ଚୋକଡ଼ ପଇଲା ବେଲେ ସେ ଏଇଠି ଅଧ ବାଲ୍ଟିଏ ପାଣିରୁ ଅଧ ବାଲ୍ଟିଏ ପାଣି ସେ ପିଇଲା, ନହେଲେ ସେ ଆଉ ପିଇ ନଥାନ୍ତା। ଆସ ନେ, ଖାଇଦେ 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 ଖାଇଦେ। ଢାଳିବି ନାହିଁ, ଢାଳିଲେ ମାଡ଼େଇବି। ନେ, ସବୁ ସବୁ ପିଇଦେ, ସବୁ ପିଇଦେ, ସବୁ ପିଇ। ସଇଲା, ଆଉ ଚୋକଡ଼ ଆଣି ନାହିଁ, ଆଣିବି ଆଉ ଟିକେ ପରେ। ଖରାବେଳ ହେଲାଣି, ତାକୁ ଶୋଷ ହେବଣି, ସେ ପାଣି ପିଉଛି ଟିକିଏ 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 କରି ଚାଖୁଥିଲା। ଯେମିତି ଚୋକଡ଼ ପଡ଼ିଗଲା ସେ ପାଣି ପିଇଲା। ଚୋକଡ଼ ତଥାପି ପକେଇଥିଲି ମେଞ୍ଚେ, କିନ୍ତୁ ଦେଖିପାରିଲାନି, ସେଟା ତଳେ ଭିଜି ଯାଇଥିଲା। ଅବିକା ଯେମିତି ଦେଖିଥିଲା ପାଣି ପିଇଥିଲା। ଚୋକଡ଼ ଦେଖ ସବୁ ଯାକ ଭିଜି ଯାଇଛି, ତଳକୁ ଅଛି। ଆରାମସେ ସେଣା ପୁରା ଚାଟି ଚୁଟିକି ତାକୁ ପିଇଦେବ। ସବୁ ପିଇଦେ, ସବୁ ପିଇ। ହେଲା କି? ଏଡ଼ିଟ୍ ଭିଡ଼ିଓ କିଛି ନାହିଁ, ରିଏଲ୍ ଭିଡ଼ିଓ ଏଇଠି। ଆ ଆ ପିଇଦେ ପିଇଦେ, ସବୁ ପିଇଦେ, ନ ପିଇଲେ ନେଇଯିବି। ଆ ଆ ଆ ନେ ନେ ନେ, ସବୁ ସବୁ ପିଇଦେ। ଚୋକଡ଼ ଅଛି, ଦେଖିଥିଲା ସେ ତାର ପିଇବ ସବୁ ଯାକ। ଆହୁରି ପୁଳାଏ ଗାଈ ଥିଲେ ଯେ ଟିକେ ସବୁ ସମ୍ଭାଳି ହେଲାନି, କରି ହେଲାନି। ତ ସେଥିଲାଗି ସବୁ ଦିଆ ହେଇଗଲା। ଆଉ ବର୍ତ୍ତମାନ ଗୋଟେ ଅଛି। ସବୁ ଯାକ ଚାଟି ଚାଟିକି ପୁରା ସବୁ ଯାକ ଖାଇଦେ, ଢାଳେ ନା, ସବୁ ଖା। ଏଇ ନେ ନେ, ସବୁ ଯାକ ଖାଇଦେ। ଅଣେଇ ପାରୁନଥିଲା, ଅଣେଇ ଦେଲା ପରେ ଦେଖନ୍ତୁ ଆଜ୍ଞା, ଆଉ ବାଲ୍ଟିରେ ପୁରା ସଫା। ଦେ, ଆଉ ଟିକେ ଅଛି, ଖାଇଦେ। ଏଇ ଆଉ ଟିକେ ଅଛି, ଖାଇଦେ, ନିଅ। ଆଉ ଟିକେ ଅଛି, ଆଉ ଟିକେ, ଆଉ ଟିକେ, ସବୁ ଖାଇଦେ। ତ ଆଖିରେ ମୋ ହାତ ବାଜି ଯାଉଛି ବା। ଭାବିଲି ଗୋଟେ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଗୋଟେ ୟୁଟ୍ୟୁବରେ ପକେଇବି। ତ ୟୁଟ୍ୟୁବରେ ଏଇଟା ପକେଇବା ପାଇଁ କରିଛି, ୟୁଟ୍ୟୁବରେ ପକେଇଦେବି, ଆଉ ଗୋଟେ ଫେସବୁକ୍ରେ ବି ପକେଇଦେବି। ତ ଦେଖିବା ଗୋମାତାକୁ କେତେ ଜଣ ସପୋର୍ଟ କରୁଛନ୍ତି। ତ ଗାଈ ଆମକୁ ଜୀବନ ଦେଉଛି, ମାନେ ତା'ର କ୍ଷୀର ଦେଉଛି, ତା ପରି ମାନେ ତା'ର ଯେଉଁ ପରିସ୍ରାରେ ଫିନାଇଲ୍ ହେରିକା ସବୁ ତିଆରି ହେଉଛି କେମିକାଲ ମାଧ୍ୟମ, ଆଉ ତାକୁ ଲିପି ଦେଲେ ସେ ଜାଗା ପବିତ୍ର ହୋଇଯାଉଛି। ତା ଗୋବରରେ, ତା ଗୋବରକୁ ଜାଳେଣୀ ରୂପେ ବ୍ୟବହୃତ, ସବୁ କ୍ଷେତ୍ରରେ ଗାଈର ସବୁ କିଛି ହିଁ ଆମର ବ୍ୟବହାର କରାହେଉଛି। ତ ଗାଈ ଆମ ପାଇଁ ମା'। ତେଣୁ ଦେଖିବାକୁ ଗଲେ ଗାଈକି ହେଉଛି ଗୋଟେ ରାଷ୍ଟ୍ରୀୟ, ଯେମିତି ଆମର ବାଘ ରାଷ୍ଟ୍ରୀୟ ପଶୁ, ତ ସେମିତି ଦେବା କଥା, ଗୃହପାଳିତ ପଶୁ ହିସାବରେ ମାନ୍ୟତା ଦେବା କଥା କି ଗାଈକୁ। ଆଉ ଗାଈ ପାଖରୁ ସବୁକିଛି ଆମେ ପାଉଛେ। ତ ତାରି କ୍ଷୀରରେ ବି ମଣିଷ ବଡ଼ ହେଉଛି, ଇଏ କରୁଛି, ସେ କରୁଛି। ସରିଗଲା ତ ଖାଇବା, ସରିଗଲା, ଆଉ ନାହିଁ, ଆଉ ନାହିଁ, ଆଉ ଯାହା ଟିକେ ଲାଗି ଛାଡ଼ିଦେ। ଦେଖନ୍ତୁ, ଲାଇକ୍ କରନ୍ତୁ। କେତେଜଣ ଯେଉଁମାନେ ଗୋମାତାକୁ ଭଲ ପାଉଥିବେ, ତ ସେମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜୟ ଗୋମାତା ବୋଲି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ, ରାଧେ।